ମାଓ ଦମନ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମାଓ ଗତିବିଧି ଉପରେ ସତର୍କ ନଜର ରଖିବାକୁ କୁହାଯାଇଛି। ବିଶେଷକରି ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଏବଂ କୋରାପୁଟରେ ମାଓ ଗତିବିଧି ରୋକିବା ଉପରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ଜିରୋ ଟଲରେନ୍ସ ରଖି ମାଓ ଦମନ କାର୍ଯ୍ୟାନୁଷ୍ଠାନ ତୀବ୍ର କରିବା ଉପରେ ଜୋର ଦିଆଯାଇଛି। 25 ତାରିଖରେ ଦକ୍ଷିଣ ଓଡ଼ିଶା ବନ୍ଦ ନେଇ ମାଓ ଅଡିଓ ଟେପ୍ ଜାରି କରାଯାଇଛି। ଏହାକୁ ନଜରରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ବୈଠକରେ କୋବ୍ରା, ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
ଏ ମିଟିଂରେ ଆମେ ଯେମିତି ଏ ଯେଉଁ ଆଣ୍ଟି ମାଓଇଷ୍ଟ ଅପରେସନ୍ ସବୁ କେମିତି କରାଯିବ, ସେମିତି କୋଅର୍ଡିନେସନ୍ କେମିତି ଭଲ ଭାବରେ ଓଡ଼ିଶା ପୋଲିସ और CAPF ମଝିରେ ହଉ और ଏ ଅଞ୍ଚଳର ସୁରକ୍ଷା ପାଇଁ और କିଛି ଭଲ କାମ ଆମେ ଯେମିତି କରିହେବ, ସେସବୁ ବିଷୟରେ ଆଲୋଚନା ହେଇଥିଲା।